ଆଜି ଆମେ ଆପଣଙ୍କ ସମ୍ମୁଖରେ ଏମିତି ଜଣେ ବ୍ୟକ୍ତିଙ୍କ ବିଷୟରେ ଉପସ୍ଥାପନ କରିବାକୁ ଯାଉଛୁ, ଯିଏକି ଜଣେ ଅତି ସରଳ ଏବଂ ନିରାଡମ୍ବର ଜୀବନଯାପନ ପାଇଁ ଜଣାଶୁଣା। ସେ ଜଣେ ଚାଷୀ ଘରର ପିଲା। ଚାଷ ହିଁ ତାଙ୍କର ଜୀବିକା। ଚାଷ କରିବା ସହିତ ଜନସେବାରେ ମଧ୍ୟ ନିଜକୁ ନିୟୋଜିତ କରିଥାନ୍ତି। ସେବା ମନୋବୃତ୍ତି ପାଇଁ ସେ ଲୋକଙ୍କଠାରୁ ଅନେକ ସ୍ନେହ ପାଇଛନ୍ତି ଏବଂ ଲୋକେ ତାଙ୍କୁ ସେମାନଙ୍କ ସ୍ନେହ ଡୋରିରେ ବାନ୍ଧି ଦେଇଛନ୍ତି। ପରିଶେଷରେ ସେ ଲୋକଙ୍କର ଏମିତି ପ୍ରିୟପାତ୍ର ହୋଇଗଲେ ଯେ ସେମାନଙ୍କ ଭଲ ପାଇବା ଏବଂ ଆଶୀର୍ବାଦରୁ ସେ ଆଜି ଜଣେ ବିଧାୟକ ହୋଇପାରିଛନ୍ତି। ସେ ଅନ୍ୟ କେହି ନୁହନ୍ତି, ସେ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ଝରିଗାଁର ବିଧାୟକ ଶ୍ରୀ ନରସିଂହ ଭତ୍ରା। ବର୍ତ୍ତମାନ ସେ ଜଣେ ବିଧାୟକ, କିନ୍ତୁ ସେ ପୂର୍ବତନ ସରଳ ଏବଂ ନିରାଡମ୍ବର ଜୀବନଯାପନ କରନ୍ତି। ତାଙ୍କର ସେଇ ମନୋବୃତ୍ତି ପାଇଁ ଆଜି ସେ ସମସ୍ତଙ୍କର ପ୍ରିୟପାତ୍ର ହୋଇପାରିଛନ୍ତି।
ଭାରତୀୟ କଳା ସଂସ୍କୃତି ସହିତ ଜଡ଼ିତ। ଆମ ଭାରତୀୟ ସଂସ୍କୃତି ହେଉଛି ଆଦିମ ସଂସ୍କୃତି। ଯେତେବେଳେ ସେ ଆମ ଭାରତବାସୀ ମାଟିରେ ବସି ଖାଉଥିଲେ, ଯେଉଁ ଦଉଡ଼ି ଖଟିଆରେ ଶୋଇବା ବ୍ୟବହାର କରୁଥିଲେ, ଏଭଳିଆ ଆମର ଜୀବନ ଯାତ୍ରା। ତେଣୁ ନିଶ୍ଚିତ ଭାବରେ କହିବି, ଯେହେତୁ ଆମ ପୁଣି ଚାଷୀ ପୁଅ, ତ ସେଇଥିପାଇଁ ମୁଁ କହିବି, ଯେତେବେଳେ ଆମେ ଚାଷୀ ପୁଅ, ସେଇ ମାଟିର ପୁଅ, ସେଇ ମାଟି ହିଁ ଆମର ସୃଷ୍ଟି, ସେଇ ମାଟି ହିଁ ଆମର କର୍ତ୍ତା। ତେଣୁ ଏଇ ମାଟି ସହିତ ସବୁବେଳେ ଆମେ ଜଡ଼ିତ। ନିହାତି ଭାବରେ ମୁଁ ସେଇ କଥା କହିବି। ତ MLA ହେଲା ପରେ ମଧ୍ୟ ମୁଁ ନିଶ୍ଚିତ ଭାବରେ ସେଇ ମାଟି ସହିତ ଜଡ଼ିତ ହେଇକି ରହିବି। ଆଗାମୀ ଦିନରେ ଏଇ କୃଷକମାନଙ୍କ ପାଇଁ, ମୋର ମଳିମୁଣ୍ଡିଆ ଚାଷୀ ଭାଇମାନଙ୍କ ପାଇଁ ମୁଁ ନିଶ୍ଚିତ ଭାବରେ 5 ବର୍ଷ ପର୍ଯ୍ୟନ୍ତ ଲଢ଼େଇ କରିବି। ତାପରେ ମୁଁ ପୁଣି କୃଷକ ଭାଇ ମୁଁ ଯଦି ଆମର ଯେତେ ଅଛନ୍ତି ମୋ ଅଞ୍ଚଳରେ, ସେମାନଙ୍କର ଆଶୀର୍ବାଦ ହେବ, ନିଶ୍ଚିତ ଭାବରେ ଆଗକୁ ଯିବା ପାଇଁ ପ୍ରୟାସ। ନିଶ୍ଚିତ ଭାବରେ ଯେହେତୁ ଆମେ ଆଦିବାସୀ ପରିବାରରୁ ଜନ୍ମ ଏବଂ ସେଇ ଚାଷୀ କୂଳରୁ ଜନ୍ମ, ତେଣୁ ଆମର ଆଦତ ରହିଯାଇଛି ଆଗରୁ। ତ ନିଶ୍ଚିତ ଭାବରେ ମୁଁ ସେଇଟା ବଜାଇ ରଖିବା ପାଇଁ ଚାହୁଁଛି। ଯେହେତୁ ମୋ ଅଞ୍ଚଳର ସମସ୍ତେ ହେଉଛନ୍ତି ଆଦିବାସୀ, ଚାଷୀ ମୂଳିଆ, ମଳିମୁଣ୍ଡିଆ ଲୋକ, ତାଙ୍କର ସହିତ ଯଦି ଜଡ଼ିତ ନ ରହିବି, ଆଉ ଏବର ଯେଉଁ ବର୍ତ୍ତମାନର ବୈଜ୍ଞାନିକ ଯୁଗରେ ଯେଉଁ ଢଙ୍ଗରେ ଯେଉଁ ଚାଲିଚଳନ, ତାଙ୍କର ଜୀବନ ପଦ୍ଧତି, ସେଗୁଡ଼ାକ ମୋ ଅଞ୍ଚଳର ସହିତ ମୁଁ ଆଗରୁ ଖାପ ଖୁଆଇ ଚଳି ଆସୁଛି। ସେଥିପାଇଁ ନିଶ୍ଚିତ ଭାବରେ ଏଇଟା ହିଁ ମୋତେ ଭଲ ଲାଗୁଛି ଆଉ ସିମ୍ପଲ୍ ହିଁ ରହିକି ରହିବି।
Bureau report, Focus Plus.